ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିନେବା। ତାପରେ ଆମେ ଆମର ଚୁଲିଟିକୁ ମଧ୍ୟ ଲିପି ନେବା। ଆମର ଚୁଲିଟି କାଲି ରୋଷେଇ ହେଇଥିଲା, ଅପରିଷ୍କାର ହୋଇଯାଇଛି, ସେଥିପାଇଁ ପ୍ରଥମେ ଆମେ ତାକୁ ଭଲସେ ଲିପି ନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚୁଲିଟିକୁ ପ୍ରଥମେ ଆମେ ଭଲସେ ଲିପିଦେବା। ଏବେ ବାରିରେ ମୋର କିଛି ପିତା କୁନ୍ଦୁରି ଶାଗ କଅଁଳିଛି, ତା'ର ପତ୍ର ଗୁଡ଼ାକୁ ଆମେ ତୋଳି ଆଣିବା। ଆଜି ଆମେ କୁନ୍ଦୁରି ଶାଗର ଡାଲି ବନେଇବା। ଆର ଫଳଟି ପିତା ହୋଇଥାଏ, ଯାହାକି ୟାକୁ ଆମେ ଶୁଆକୁ ଦେଇଥାଏ ଖାଇବାକୁ, କିନ୍ତୁ ଶାଗଟି ତା'ର ବହୁତ ସ୍ୱାଦ ହୋଇଥାଏ। ଏହି ଶାଗଟି ଖାଇଲେ ଆମର ମୁଣ୍ଡର ପିତ୍ତ ମଧ୍ୟ ଶାନ୍ତି ହୋଇଥାଏ, ଆଉ ଯଦି ନିଦ ହେଉନଥିବ ନା, ତାହେଲେ ନିଦ ମଧ୍ୟ ଭଲ ଆସେ। ଏହି ଶାଗଟିକୁ ଆଜି ଆମେ ଡାଲି ବନେଇବା। ଆକୁ ଆମେ ଘାଣ୍ଟ ମଧ୍ୟ କରିପାରିବା, ଖୁଦ ଦେଇ, ଏମିତି ଜାଇ ପକାଇ, ବାଇଗଣ ପକାଇ ଖଡ଼ି ମଧ୍ୟ ପାରିବା, କିନ୍ତୁ ଆଜି ଆର ମୁଁ ଡାଲି ବନେଇବି। ସେଥିପାଇଁ ଶାଗ ଗୁଡ଼ାକୁ ଭଲସେ ଧୋଇକି ରଖିଦେଇଛି। ଏବେ ଗୋଟେ ରସରେ ପାଉଁଶ ଗୋଳେଇ ଦେବା। ଏହି ରସରେ ଆଜି ଆମେ ଏହି ଶାଗକୁ ଜାଇ ଦେଇ ଡାଲି ବନେଇବା। ପ୍ରଥମେ ଚୁଲିଟି ଲଗେଇଦେବା ଆମେ। ଏଇ କୁନ୍ଦୁରି ଶାଗଟି ଖାଇବା ପାଇଁ ଭାରି ସୁଆଦିଆ ହୋଇଥାଏ। ମୁଁ ତ ଏମିତି ଡେଲି ୟାକୁ ବନେଇକି ଦେଲେ ମଧ୍ୟ ମୋତେ ଖାଇବାକୁ ବହୁତ ଭଲ ଲାଗେ ଏଇ ଶାଗଟି, କିନ୍ତୁ ସମୟ ଅଭାବ ଯୋଗୁଁ ବନେଇକି ଖାଇ ହୁଏ ନାହିଁ। ବାରିପଟେ ମୋର ଲତା ପରି ଏଗୁଡ଼ାକ ବହୁତ ଗୁଡ଼ାଏ ମାଳି ଯାଇଛି। ବେଳେବେଳେ ମୁଁ ଆକୁ ଆଣି ବନେଇ ଖାଇଥାଏ। ଏବେ ଆମେ ଗୋଟେ ରସ ବସେଇବା, ଆଉ ରସଟି ଗରମ ହେଲା ପରେ ସେଥିରେ ଆମକୁ ଯେତିକି ଦରକାର ସେତିକି ପାଣି ଦେଇଦେବା। ଏବେ ମୁଁ ଏଥିରେ ମୁଗ ଡାଲି ଆଉ ମସୁରୀ ଡାଲି ନେଇଛି। ଏଇ ମୁଗ ଡାଲି, ମସୁରୀ ଡାଲିକୁ ଆମେ ଭଲସେ ଧୋଇ ନେବା ଆଉ ସେଥିରେ ଦେଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଡାଲି ଫୁଟିଗଲାଣି। ଏବେ ଶାଗକୁ ଯେଉଁ ଆମେ ଧୋଇକି ରଖିଛେ, ତାକୁ ଦେଇଦେବା। ଆପଣ ଚାହିଁଲେ ୟାକୁ କାଟିକି ଦେଇପାରିବେ, ମୁଁ ଏମିତି ଗୋଟା ଦେଇଦେଇଛି। ସେଥିରେ 4-5ଟା କଞ୍ଚା ଲଙ୍କା ଫେଡ଼ା କରି ଦେଇଦେଇଛି। ଏଇ ଶାଗକୁ ମୁଁ ପରେ ଆକୁ ଫିରିକା ଦ୍ୱାରା ମିଶାଇ ଦେବି। ଆପଣ ଚାହିଁଲେ ଆକୁ କାଟିକି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଜି ଶାଗ ଘଣ୍ଟା, ଶାଗ ଡାଲି ପରେ ମାଂସ ବଡ଼ି ମଧ୍ୟ ଆଜି ରାନ୍ଧିବି। ସେଥିପାଇଁ ପ୍ରଥମେ ଅଳ୍ପ ମାଂସ ବଡ଼ିକି ଧୋଇକି ଆମେ ତାକୁ ଛାଣିକି ବାହାର କରିଦେବା। ଆକୁ ଚାହିଁଲେ ଆପଣ ବତୁରେଇକି ମଧ୍ୟ ଏମିତି ରାନ୍ଧିପାରିବେ। ମୁଁ କିନ୍ତୁ କେବଳ ଧୋଇକି ହିଁ ତାକୁ ବାହାର କରିଦେଇଛି। ପରେ ଅଳ୍ପ ପାଣି ଦେଇ ତାକୁ ମୁଁ ରୋଷେଇ କରିବି। ସବୁଗୁଡ଼ାକ ମାଂସ ବଡ଼ି ଏମିତି ମୁଁ ଗୋଟେ ଜାଲିକୁ ଛାଣି ଦେଇଛି, ତାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଶାଗରେ ଫୁଟେଇବା ପାଇଁ ଅଳ୍ପ ରସୁଣ ଚୋପା ଛଡ଼େଇ ଆମେ ତାକୁ ସଫା କରି ଛେଚିକି ରଖିଦେବା। ଏବେ ଏପଟେ ଦେଖନ୍ତୁ, ଆମର ଶାଗ ଆଉ ଡାଲି ସିଝିଗଲାଣି। ତାକୁ ଭଲସେ ମିଶାଇଦେବା। ଏବେ ଆମେ ଗୋଟେ ମେରା ସାହାଯ୍ୟରେ ତାକୁ ମିଶାଇ ନେବା, ଯାହାଦ୍ୱାରା କି ଆମର ଶାଗ ଗୁଡ଼ାକ ଅଳ୍ପ ମିଶିଲା ପରି ହୋଇଯିବ। ଆମେ ଗୋଟା ପତ୍ର ପକାଇ ଦେଇଥିଲେ, ତେଣୁ ତାକୁ ଭଲସେ ଆମେ ମିଶାଇ ଦେବା। ଆପଣ କାଟିକି ଛୋଟ ଛୋଟ କରିକି ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ଏମିତି ଗୋଟି ପକାଇ ତାକୁ ମେରା ସାହାଯ୍ୟରେ ମିଶାଇ ଦେଇଛି। ଏବେ ଆମର ଡାଲି ପୁରାପୁରି ଫୁଟିଗଲାଣି। ଏବେ ଆମର କୁନ୍ଦୁରି ଡାଲି ହୋଇଯାଇଛି। ତାକୁ ଏବେ ଆମେ ତଳେ ଓହ୍ଲେଇ ରଖିଦେବା। ଆଉ ଏବେ ଆମେ ଫୁଟଣ ବସେଇବା। ଫୁଟଣ ପାଇଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଗରମ ହୋଇଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କାକୁ ଗଡ଼ି କରି ଦେଇଦେବା, ଆଉ ଛେଚି ରଖିଥିବା ରସୁଣକୁ ଦେଇ ତାକୁ ଆମେ ଭାଜି ନେବା। ଏବେ ଆମର ଫୁଟଣ ଭାଜି ହେଇ ଆସିଲାଣି। ଏବେ ଆମେ ଡାଲିକୁ ତା ଉପରେ ଦେଇଦେବା ଆଉ ଡାଲିକୁ ଅଳ୍ପ ଟିକେ ଫୁଟେଇ ନେବା, ଭଲସେ ମିଶାଇ ଦେବା।
ଆଉ ଡାଲି ଯେତେବେଳେ ଟିକେ ଫୁଟିଯିବ, ତାକୁ ଆମେ, ଦେଖନ୍ତୁ, ଆମର ଡାଲି ଫୁଟିଗଲାଣି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ଆଣିବା। ଆମର ଆଗରୁ ଡାଲି ମିଶି ଯାଇଥିଲା। ଫୁଟଣ ଦେଇ କେବଳ ଗୋଟେ ଫୁଟଣ ଆମେ ତାକୁ ଫୁଟେଇଦେବା। ଆଉ ଏବେ ଆମର ଡାଲି ହେଇଗଲାଣି, ତାକୁ ତଳକୁ ଓହ୍ଲେଇ ଆଣିବା। ଏପଟେ ଆମେ ଅଳ୍ପ ପିଆଜ କାଟି ନେବା। ଆମର ମାଂସ ବଡ଼ି ତରକାରୀ ପାଇଁ ପିଆଜ ଦରକାର। ଆକୁ ଆମେ ତରକାରୀ, ଚିଲି ଯାହା ଚାହିଁଲେ କହିପାରିବେ, କିନ୍ତୁ ପ୍ରଥମେ ଆମେ ଆକୁ ପିଆଜ ବହୁତ ଗୁଡ଼ାଏ କାଟି ନେବା। ଆକୁ ଟିକେ ଅଧିକ ପିଆଜ ଦରକାର। 3-4ଟା ପିଆଜ ପରି କାଟି ନେବା ଆଉ 2ଟା ଟମାଟୋ ମଧ୍ୟ କାଟି ନେବା। କଢ଼େଇ ବସେଇ ପୁଣି ଥରେ ଅଳ୍ପ ସୋରିଷ ତେଲ ଦେଇଦେବା। 1 ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଯେଉଁ କାଟିକି ରଖିଥିଲୁ ପିଆଜ, ତାକୁ ଦେଇଦେବା। ପିଆଜ ଆମେ ଭାଜି ନେବା ଭଲସେ। ମାଂସ ବଡ଼ି ଚିଲିକି ଆପଣ ଛାଣିକି ତାକୁ ଆରାରୁଟ ପାଉଡ଼ର ଦେଇକି ଛାଣିକି ମଧ୍ୟ ଚିଲି ବନେଇ ପାରିବେ, କିନ୍ତୁ ଏମିତି ମୁଁ ସାଧା ଆଉ ସିମ୍ପଲ୍ ମାଂସ ବଡ଼ି ଚିଲି ଟାଇପ୍ର ବନେଇବି। ଏଇଟା କିନ୍ତୁ ଚିଲି ନୁହଁ। ଏମିତି ଭାଜିଲେ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ସେମିତି କଲେ ଅଧିକ ତେଲ ଖାଇଲା ପରି ଲାଗେ। ସେଥିପାଇଁ ମୁଁ ଏମିତି ମାଂସ ବଡ଼ିକି ଅଳ୍ପ ଭାଜିକି ଏମିତି ବନେଇ ଦେଇଥାଏ ଚିଲି ଟାଇପ୍ର। ପିଆଜ ବି ଭାଜି ହେଇଗଲାଣି। ଆଗରୁ ମୁଁ ରସୁଣ ଛେଚିଥିଲି, ତାହିଁରୁ ଅଳ୍ପ ଟିକେ ରସୁଣ ଛେଚା ରଖିଦେଇଥିଲି। ଏବେ ଗୋଟେ ଗଡ଼ି ଅଦାକୁ ମଧ୍ୟ ଭଲସେ ଆମେ ଛେଚି ନେବା। ପିଆଜ ଏବେ ଭାଜି ହୋଇଗଲାଣି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, 1 ଚାମଚ ଲାଲ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁଗୁଡ଼ାକ ଭଲସେ ମିଶାଇଦେବା। ଏବେ ଧୋଇ ରଖିଥିବା ମାଂସ ବଡ଼ିକୁ ସେଥିରେ ଦେଇଦେବା ଆଉ ଯେଉଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା ଆଉ ଅଦା ରସୁଣ ଛେଚା ଦେଇଦେବା। ସବୁଗୁଡ଼ାକ ଆମେ ଭଲସେ ମିଶାଇଦେବା। ଏବେ ସବୁଗୁଡ଼ାକ ମାଂସ ବଡ଼ି ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ତା'ର କଲର୍ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆମେ କେବଳ ମାଂସ ବଡ଼ି ଧୋଇଥିଲେ, ସେଥିପାଇଁ ତା'ର ଭିତରଟା ହାର୍ଡ଼ ଅଛି। ସେଇ ହାର୍ଡ଼ଟାକୁ ନରମ କରିବା ପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାକୁ ପୁଣି ଥରେ ଭଲସେ ମିଶାଇଦେବା। ଆପଣ ଯଦି ପାଣିରେ ବତୁରେଇ ଦେଇଥିବେ ଆଗରୁ, ତାହେଲେ ପାଣି ଦେବା କିଛି ଆବଶ୍ୟକ ନାହିଁ। ତାକୁ ଏମିତି ପକାଇ ଲୋଟା ଲୋଟି କରି ଆପଣ ମସଲା ଗୁଣ୍ଡ ପକାଇକି ଓହ୍ଲେଇ ପାରିବେ। ଏବେ ଘୋଡ଼େଇକି ଆମର ମାଂସ ବଡ଼ି ସିଝିବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। ଏବେ ଆମର ମାଂସ ବଡ଼ି ପୁରାପୁରି ସିଝିଗଲାଣି।
ମୁଁ ବେଗକୁ ଥୋଇଥି ଇଏ କର।
ଏଥିରେ କିଛି ଅଧିକ ମସଲା ବ୍ୟବହାର କରାଯାଇନଥାଏ କି ତେଲ ମଧ୍ୟ ଅଧିକ ବ୍ୟବହାର କରାଯାଇନଥାଏ। ଏଇ ମାଂସ ବଡ଼ି ତରକାରୀଟି ଖାଇବାକୁ ଭାରି ସୁଆଦିଆ ଲାଗେ। ଏବେ ସେଥିରେ ଅଳ୍ପ ଆମେ ମସଲା ଗୁଣ୍ଡ ନେଇଯିବା ଆଉ ପୁଣି ଥରେ ସବୁଗୁଡ଼ାକ ଭଲସେ ଆମେ ମିଶାଇଦେବା। ଏବେ ଆମର ହେଇଯାଇଛି। ଏବେ ତା ପାଇଁ ତଳକୁ ଓହ୍ଲେଇ ନେବା। ଆମେ ପୁଣି ଥରେ ଆମେ ଡାଲି ଯେଉଁ ରସରେ ବନେଇଥିଲେ, ସେଇ ରସ ବସେଇ ଆମେ ସେଥିରେ ପାଣି ଦେଇଦେବା। ଆମେ ଭାତ ବନେଇବା, ସେଥିପାଇଁ ଯେତିକି ଆମର ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଏପଟେ ଚାଉଳକୁ ପାଛୁଡ଼ିକି ସଫା କରିନେବା। ଚାଉଳକୁ ଭଲସେ ଧୋଇ ନେବା। ଆମର ଉଧାଣି ଫୁଟିଗଲାଣି। ଚାଉଳକୁ ଭଲସେ ଧୋଇକି ଆମେ ଚାଉଳ ପକାଇଦେବା।
ଆଳୁ
ଏବେ ଆମେ ଚଟୁ ବୁଲେଇ ଏମିତି ଛାଡ଼ିଦେବା ଫୁଟିବା ପାଇଁ।
ଆଳୁ ଚକା।
ମୁଁ 3ଟା ଆଳୁ ନେଇଛି। ଆଳୁକୁ ଭଲସେ ଧୋଇ ନେବା। ଆମର ଯେଉଁ ନଡ଼ିଆ ପତ୍ରର କାଠି ଥାଏ, ସେଇ କାଠି ସାହାଯ୍ୟରେ ଆମେ 3ଟି ଯାକ ଆଳୁକୁ ଏମିତି ଗୁନ୍ଥି ନେବା।
ମୁଁ ଉଷୁନା ଚାଉଳ ପକାଇଛି। ଉଆ ଚାଉଳ ପକାଇଲେ ଆପଣ ଆଳୁକୁ ଦେବେ ନାହିଁ, କାରଣ ଉଆ ଚାଉଳ ଭାତ ଆମର ଜଲ୍ଦି ହେଇଯାଇଥାଏ, ସେଥିରେ ଆଳୁ ସିଝିବ ନାହିଁ। ଉଷୁନା ଚାଉଳ ଲେଟ୍ ହୋଇଥାଏ, ତେଣୁ ସେଥିରେ ଆଳୁ ସିଝେଇଲେ ଆରାମସେ ଭାତ ହେଲା ସମୟ ଭିତରେ ଆମର ଆଳୁ ମଧ୍ୟ ସିଝିଯାଏ। ଏବେ ଦେଖନ୍ତୁ, ଆମର ଭାତ ହୋଇଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ଏବେ ଆମେ ଧୀରେ ତାକୁ ଉପରକୁ ବାହାର କରିଦେବା। ଆପଣ ଆଳୁକୁ ଭାତରେ ଚାହିଁଲେ ଏମିତି ଛାଡ଼ିପାରିବେ, କିନ୍ତୁ ତାକୁ ବାହାର କରିବାରେ ଅସୁବିଧା ହୋଇଥାଏ। ତେଣୁ ଏମିତି କାଠି ଦ୍ୱାରା ଆମେ ଯଦି ତାକୁ ରଖିଦେବା, ତାହେଲେ ଆମେ ତାକୁ ଭାତ ଭିତରୁ ସହଜରେ ବାହାର କରିପାରିବା। ଏବେ ଆମେ ଭାତକୁ ଭଲ ଗାଳି ନେବା। ଭାତ ଗାଳିକି ତା'ର ପେଜ ଗୁଡ଼ା ବାହାର କରିଦେବା ଆଉ ଭାତକୁ ଆମେ ତଳକୁ ଓହ୍ଲେଇ ଆଣିବା।
ନଟ କହିଲୁନୁ ଖୁଡ଼ି।
ପୁଣି ଥରେ କଡ଼େଇ ବସେଇ ଆମେ ଅଳ୍ପ ଟିକେ ତେଲ ନେଇଯିବା। ସେଥିରେ ଶୁଖିଲା ଲଙ୍କା ତିନିଟା ଆମେ ଭାଜି ନେବା।
ଟିକେ ବନ୍ଦ କର।
ଲଙ୍କା ଭାଜି ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଥିରେ ଅଳ୍ପ ପିଆଜ କଟା ଦେଇଦେବା ଆଉ ପିଆଜକୁ ମଧ୍ୟ ଭଲସେ ଭାଜିକି ବାହାର କରିଦେବା। ପିଆଜ ଏବେ ଆମର ଭାଜି ହୋଇଗଲାଣି, ତାକୁ ଏବେ ଆମେ ତଳକୁ ଓହ୍ଲେଇ ଆଣିବା। ଏବେ ଯେଉଁ ଆମେ ଆଗରୁ ଆଳୁ ସିଝେଇକି ରଖିଥିଲେ, ତାର ଏବେ ଆମେ ଚୋପାକୁ ବାହାର କରିନେବା। ଆଜି ଆମେ ଆଳୁ ମଥା ବନେଇବା ବା ଆଳୁ ଚୋଖା। ସେଥିପାଇଁ ପ୍ରଥମେ ତାର ଚୋପା ଗୁଡ଼ାକୁ ବାହାର କରିନେବା। ତିନୋଟି ଯାକ ଆଳୁର ଆମେ ଚୋପା ବାହାର କରିଦେବା। ମୁଁ ତିନୋଟି ଯାକ ଆଳୁ ଚୋପା ବାହାର କରିଦେଇଛି। ଏବେ ସେଥିରେ ତିନୋଟି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଲୁଣ ଦେଇ ଆମେ ଆଳୁକୁ ସେଥିରେ ମନ୍ଥିଦେବା। ଆଗରୁ ଯେଉଁ ଭାଜିକି ପିଆଜ ରଖିଥିଲେ ତାକୁ ଦେଇଦେବା ଆଉ ଅଳ୍ପ ସୋରିଷ ତେଲ ଦେଇଦେବା। ଆମେ ଆଗରୁ ସୋରିଷ ତେଲରେ ପିଆଜ ଲଙ୍କା ସବୁ ଭାଜିଛେ, ସେଥିପାଇଁ କମ୍ ଦେବା ତେଲ, ନହେଲେ ଆମର ଆଳୁ ମଥାଟି ବେଶୀ ତେଲିଆ ହୋଇଯିବ। ଆଉ ସବୁଗୁଡ଼ାକୁ ଆମେ ଭଲସେ ମିଶାଇଦେବା। ଏବେ ଆମର ଆଳୁ ଚୋଖା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏବେ ଆମେ ଗୋଟେ ଥାଳିକୁ ପ୍ରଥମେ ଭାତ ବାହାର କରିନେବା, ତାପରେ ଶାଗ ଡାଲି ବାହାର କରିନେବା, ଆଉ ମାଂସ ବଡ଼ି ତରକାରୀ ବାହାର କରିନେବା, ଆଉ ଆଳୁ ଚୋଖା ମଧ୍ୟ ବାହାର କରିନେବା। ଏବେ ଆମର ଖାଇବା ପାଇଁ ଥାଳି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଠିଆ ବନଉନି।